ସୁନାବେଡ଼ା ହାଲ ବା ହିନ୍ଦୁସ୍ଥାନ ଏରୋନଟିକ୍ସ ଲିମିଟେଡ ଦ୍ୱାରା ବିସ୍ଥାପିତ ଚୁଲାବାଡ଼ି ଗ୍ରାମର ସମସ୍ତ ଅଧିବାସୀ ଧାରଣାରେ ବସିଛନ୍ତି। ସେମାନେ ଚୁଲାପାଡ଼ିଠାରେ ତମ୍ବୁ ବାନ୍ଧି ଧାରଣା ଦେଇ ରାତ୍ରି ଯାପନ କରୁଛନ୍ତି। ଛୋଟ କୁଡ଼ିଆ ମଧ୍ୟ ତିଆରି କରି ଧାରଣା ଦେଇଛନ୍ତି ଚୁଲାପାଡ଼ି ଗ୍ରାମର ପୁରୁଷ ଓ ମହିଳା। ସେମାନଙ୍କ ଦାବି ହେଲା, ହାଲ ନିର୍ମାଣ ପରେ ବଳକା ରହିଯାଇଥିବା ଜମି ସରକାରୀ ନିୟମ ଅନୁଯାୟୀ ତାଙ୍କୁ ଫେରାଇ ଦିଆଯାଉ। ସପ୍ତାହକ ମଧ୍ୟରେ କୁଡ଼ିଆ ନ ଭାଙ୍ଗିଲେ ପ୍ରଶାସନ ପକ୍ଷରୁ କୁଡ଼ିଆ ଭଙ୍ଗାଯିବ ବୋଲି ଧମକ ମିଳିବା ପରେ ହଲ୍ ଦ୍ୱାରା ବିସ୍ଥାପିତ ହୋଇଥିବା 21 ଖଣ୍ଡ ଗ୍ରାମରୁ ଶତାଧିକ ପୁରୁଷ ଓ ମହିଳାଙ୍କୁ ନେଇ ଚୁଲାପାରି ଗାଁ ନିକଟ ଖୋଲା ପଡ଼ିଆରେ ଏକ ବୈଠକ ହୋଇଥିଲା। HAL ବା ହାଲ ନିର୍ମାଣ ସମୟରେ ପ୍ରାୟ 21 ଖଣ୍ଡ ଗ୍ରାମ ବିସ୍ଥାପିତ ହୋଇଥିଲେ। ସେମାନଙ୍କ ଅଧୀନରେ ଥିବା ପ୍ରାୟ 12,000 ଏକର ଜମି ହାଲ ଅଧିଗ୍ରହଣ କରିଥିଲା। ତେବେ ହାଲ ନିର୍ମାଣର 60 ବର୍ଷ ବିତିଯାଇଥିଲେ ସୁଦ୍ଧା ଏବେ ବି ବହୁ ଏକର ଜମି ପଡ଼ିଆ ପଡ଼ି ରହିଛି। ହାଲ ବିସ୍ଥାପିତଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରା ନଯାଇଥିବା ବେଳେ ସେମାନଙ୍କ ପରିବାର ସ୍ୱତ୍ୱାଧିକାର ମଧ୍ୟ କୌଣସି ସୁବିଧା ସୁଯୋଗ ହାଲ ପକ୍ଷରୁ ପାଇପାରିନାହାନ୍ତି। ହାଲରେ ବର୍ତ୍ତମାନ ଯେଉଁ ଜମିଗୁଡ଼ିକ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି, ସେସବୁ ଜମି ତାଙ୍କୁ ଦିଆଯାଉ ବୋଲି ହାଲ ବିସ୍ଥାପିତ ସଂଘର ସଭାପତି ତ୍ରିଲୋଚନ ମୁଦୁଲି ସାମ୍ବାଦିକ ସମ୍ମିଳନୀ ବୈଠକରେ କହିଛନ୍ତି। କୋରାପୁଟର ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।